ଚୋରି କରିବାକୁ ଯାଇ ଜୀବନ ଗଲା। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯିବାରୁ ସେମାନେ ପିଟି ପିଟି ମାରିଦେଲେ। ଆଉ ଜଣେ ଗୁରୁତର। ଏହି ଘଟଣା ହେଉଛି ମୟୂରଭଂଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁର ଘଟଣା। ଅଭିଯୋଗ ଅନୁସାରେ ଦେଉଳା ଗାଁର ବାପି କୋହ୍ଲାର ଏବଂ କାହ୍ନୁ ମଢେଇ ସିଲିଣ୍ଡର ଚୋରି କରିବାକୁ ଆସିଥିଲେ। ସିଲିଣ୍ଡର ଧରି ବାହାରିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଲୋକେ ଉତ୍ତ୍ୟକ୍ତ ହୋଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଲିସ ଖବର ପାଇ ସେଠାରେ ପହଞ୍ଚିଥିଲା। ଉଭୟଙ୍କୁ ଉଦ୍ଧାର କରି ଉଦଳା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ବାପି କୋହ୍ଲାରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଜଣେ ଲୁଟେରା ଗୁରୁତର ଅଛି। ପୁଲିସ ଏହି ଘଟଣାରେ ଗାଁର 10 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ସାର୍ମାନେ ଫୋନ୍ କରିକି କହିଲେ ଯେ ଆଉ ମାନେ ତାଙ୍କର ପିଟାପିଟି କରିକି ଦୁଇ ଜଣଙ୍କୁ, ଜଣକୁ ଥାନାରେ ରଖିଛନ୍ତି ଆଉ ଜଣକୁ ଉଦଳା ହସ୍ପିଟାଲରେ ରଖିଛନ୍ତି, ବାରିପଦାକୁ ସେ ନେବେ ବୋଲି କହିଥିଲେ। ଦେଇକି ସେଠୁ କହିଲେ ଯେ ସେମାନେ ବାରିପଦାକୁ ନେବେ ବୋଲି। ଆମେ ରାତି ପାହିଲା ବେଳକୁ ଆମେ ପଳେଇ ଆସିଛୁ। ଏଠି ପହଞ୍ଚିଲା ବେଳକୁ 7ଟା ହେଇଗଲାଣି। ଆସିକି ଦେଖିଲା ବେଳକୁ ଡେଥ୍ ପଡ଼ିଯାଇଛି।
ତାପରେ ଆସିଥିଲେ ଉଦୁଳା। ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା, ମହୁଲି ଖାଇତେ ଯିବା। ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି। ଆଉ ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ର ସେ କାଢ଼ିକି ରଖିଦେଇଛି। ମୁଁ ଗାଡ଼ି ପାଖରେ ଥିଲି। ଯେତେବେଳେ ଲେଟ୍ କଲା ଆସିବାର, ତାପରେ ମୁଁ ଗନି। ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ। ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ, ହାବୁଡ଼ି ଗଲେ। ଗାଁ ଲୋକ ବାଡ଼ିଆ ପିଟା କଲେ ଧରିକି।